ପରବର୍ତ୍ତୀ ଖବରକୁ ଆସିବା। ଗଂଜେଇ ବେପାରୀଙ୍କ ଘରୁ ମିଳିଲା 50 ଲକ୍ଷ ଟଙ୍କା। କମିସନର ପୋଲିସ କବ୍ଜାରେ ଗଂଜେଇ ବେପାରୀ। କଟକ 42 ମୌଜାରୁ ଧରିଛି ବାଦାମବାଡ଼ି ପୋଲିସ। ଗଂଜେଇ ସହ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ନଗଦ ଟଙ୍କା 50 ଲକ୍ଷରୁ ଅଧିକ ହେବା ନେଇ ସୂଚନା ମିଳିଛି। ଗଂଜେଇ ଧରାପଡ଼ିବା ପରେ ଘରେ ସର୍ଚ୍ଚ କରିଥିଲା ପୋଲିସ। ଗଂଜେଇ ବେପାରୀଙ୍କ ଘରୁ 50 ଲକ୍ଷ ଟଙ୍କା ମିଳିଥିବା ସୂଚନା ମିଳିଛି। କମିସନରେଟ ପୋଲିସ କବ୍ଜାରେ ଗଂଜେଇ ବେପାରୀ। କଟକ 42 ମୌଜାରୁ ବାଦାମବାଡ଼ି ପୋଲିସ ଧରିବାରେ ସକ୍ଷମ ହୋଇଛି। ଗଂଜେଇ ସହ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ନଗଦ ଟଙ୍କା 50 ଲକ୍ଷରୁ ଅଧିକ ହେବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଂଜେଇ ଧରାପଡ଼ିବା ପରେ ଘରେ ସର୍ଚ୍ଚ କରିଥିଲା ପୋଲିସ ଏବଂ 50 ଲକ୍ଷ ଟଙ୍କା ମିଳିଛି ପୋଲିସକୁ। କମିସନରେଟ ପୋଲିସ କବ୍ଜାରେ ବର୍ତ୍ତମାନ ଗଂଜେଇ ବେପାରୀ। କଟକ 42 ମୌଜାରୁ ବାଦାମବାଡ଼ି ପୋଲିସ ଗଂଜେଇ ବେପାରୀଙ୍କ ଘରୁ 50 ଲକ୍ଷ ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ନଭେଶ, ପୁରା ଘଟଣା ଜାଣିବାକୁ ଚାହିଁବୁ।
ଗାୟତ୍ରୀ, ଯାହା ସୂଚନା ମିଳିଛି କମିଶନର ପୋଲିସ ପକ୍ଷରୁ, ଗୋଟେ ଗଞ୍ଜେଇ ମାଫିଆକୁ ପୋଲିସ ଗତକାଲି ଗିରଫ କରିଥିଲା ଏବଂ ତା ପାଖରୁ ଗଞ୍ଜେଇ ମିଳିଥିଲା ଏବଂ ଗଞ୍ଜେଇର ପରିମାଣ ଯାହା କୁହାଯାଉଛି 10ରୁ 12 କେଜି ଗଞ୍ଜେଇ ତା ପାଖରୁ ମିଳିଥିଲା। ତାକୁ ପଚରା ଉଚରା କରିବା ଏବଂ ଜେରା କରିବା ସମୟରେ ବହୁତ ବଡ ଖୁଲାସା ଗୋଟେ କମିଶନର ପୋଲିସ ପକ୍ଷରୁ କରିବାକୁ ଯାଉଛି, ପୋଲିସ କରିବାକୁ ଯାଉଛି। ତା ଘର 42 ମୌଜାରେ ଏବଂ ତାର ଘର ସର୍ଚ୍ଚରୁ ସେଠି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଅର୍ଥାତ୍ କ୍ୟାଶ ମିଳିଛି ଏବଂ ୟାର ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ ରୁଟ୍ ପୋଲିସ ଜାଣିବାକୁ ପାଇଛି। ତେବେ ବିଦେଶୀ ଲିଙ୍କ ସିଧାସଳଖ ରହିଥିବା ପୋଲିସ ପକ୍ଷରୁ ଯାହା ପ୍ରାଥମିକ ଅନୁସନ୍ଧାନରୁ କୁହାଯାଉଛି, କିନ୍ତୁ ପୋଲିସ ଅଫିସିଆଲି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହିଁ। ତେବେ ବିଦେଶରୁ ଟଙ୍କା ଆସୁଥିଲା ଏବଂ ହାୱାଲା ଜରିଆରେ ଟଙ୍କା ଆସୁଥିଲା, ଏକଥା ମଧ୍ୟ କୁହାଯାଉଛି। ସବୁ ବର୍ତ୍ତମାନ 12:30 ସମୟରେ ଡିସିପି କଟକ ପ୍ରେସମିଟ୍ ଗୋଟେ ଆହ୍ୱାନ କରିଛନ୍ତି ଏବଂ ସେ ପ୍ରେସମିଟ୍ରେ ସବିଶେଷ ତଥ୍ୟ ରଖି ବାସ୍ତବିକ ଏଇ ଯୋଉ ଗଞ୍ଜେଇ ବେପାରୀ ଜଣକ କିଏ ଏବଂ କେତେ ଦିନ ହେଲା ସେ ଗଞ୍ଜେଇ ବ୍ୟବସାୟ କରୁଥିଲେ ଏବଂ ତାଙ୍କଠାରୁ ଯୋଉ ଟଙ୍କା ଜବତ ହେଇଛି ତାର ମୂଳ ସୋର୍ସ କଣ ଏବଂ ସେ ଗଞ୍ଜେଇ କାରବାର ନେଇ ବିଦେଶ ଲିଙ୍କ ନେଇ ଯୋଉ ଆସୁଛି ଆଲୋଚନା ବା ଯୋଉ କଥା ସାମ୍ନାକୁ ଆସୁଛି, ସେଥିରେ ସତ୍ୟତା କେତେ ରହିଛି। କିଛି ସେଇଆ କହୁଛନ୍ତି ଯେ ପାଖାପାଖି 70 ଲକ୍ଷ ଟଙ୍କା, କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ତେବେ 12:30 ବେଳେ ଡିସିପି କଟକ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ପୁରା ଘଟଣା ଉପରେ ପରଦା ଉଠେଇବେ।
ହଁ, ନିହାତି ନଭେଶ, ଯୋଉ କଥା ଆପଣ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଗଂଜେଇ ବେପାରୀଙ୍କ ଘରୁ 50 ଲକ୍ଷ ଟଙ୍କା ମିଳିଛି। ବର୍ତ୍ତମାନ କମିସନରେଟ ପୋଲିସ କବ୍ଜାରେ ଗଂଜେଇ ବେପାରୀ ରହିଛନ୍ତି। ପ୍ରକୃତରେ ଯୋଉ କଥା କୁହାଯାଉଛି ଯେ ବିଦେଶ ଲିଙ୍କ ରହିଛି, ୟାର କେତେ ସତ୍ୟତା ରହିଛି? ପ୍ରକୃତରେ କେବେଠାରୁ ସେ ଗଂଜେଇ ବେପାର କରୁଥିଲେ? ଏଥିରେ ଆଉ କିଏ କିଏ ସାମିଲ ରହିଛନ୍ତି? ଚେର କେତେ ଦୂର ଲମ୍ବିଛି? କିଛି ସୁରାକ ମିଳୁଛି କି ପୋଲିସର ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ, ଏଥିରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ଗାୟତ୍ରୀ ରହିଛି। କେବଳ ପ୍ରାଥମିକ ସ୍ତରରେ ପୋଲିସ ଜଣେ ଲୋକକୁ ଆରେଷ୍ଟ କରିଥିବା କୁହାଯାଉଛି, କିନ୍ତୁ କୁହାଯାଉଛି ଏକଥା ମଧ୍ୟ ଜଣାପଡିଛି ଯେ ପାଖାପାଖି 3ରୁ 4 ଜଣ ଲୋକଙ୍କୁ ପୋଲିସ ଅଟକ ରଖିଛି, ଅର୍ଥାତ୍ ଜେରା ବି ମଧ୍ୟ କରୁଛି। ସେମାନଙ୍କ ପାଖରୁ ସେମିତି କୌଣସି ଏଭିଡେନ୍ସ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ ଯଦି ଏଭିଡେନ୍ସ ମିଳିଯିବ ଆମେ କହିବା 12:30 ସୁଦ୍ଧା, ତେବେ ଗିରଫ ଅଧିକା ହବ, ଏକ ଅଧିକା ବେଶ ହବ ବୋଲି ଅନୁମାନ କରାଯାଉଛି। ଆଉ ଅଳ୍ପ ସମୟରେ ଯେ ସାମ୍ବାଦିକ ସମ୍ମିଳନୀ ରହିଛି, ତେଣୁ ପୋଲିସ କୌଣସି କଥା ବି ଅଫିସିଆଲି କିମ୍ବା ନନ୍ ଅଫିସିଆଲି ଲିକ୍ କରୁନାହିଁ। ଯେହେତୁ ଡିସିପି ସ୍ପଷ୍ଟ ଭାବେ କହିଛନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ହିଁ ସବିଶେଷ ତଥ୍ୟ ଦିଆଯିବ, କିନ୍ତୁ ଯାହା ଆମର ସୋର୍ସେସ୍ ରହିଛନ୍ତି କମିଶନର ପୋଲିସରେ, ସେମାନେ ସ୍ପଷ୍ଟ କରୁଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ସମ୍ପୃକ୍ତ ଗଞ୍ଜେଇ ବେପାରୀ ଜଣଙ୍କୁ ଗିରଫ କରାଯାଇଛି ତାଙ୍କ ଘର 42 ମୌଜାରେ ଏବଂ ତାଙ୍କ ପାଖରୁ 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ମିଳିଛି। ତାଙ୍କର ମୂଳ ସୋର୍ସ ବର୍ତ୍ତମାନ ଖୋଜାଯାଉଛି ଏବଂ ବାସ୍ତବିକ ରୁଟ୍ କୋଉଠି ରହିଛି, କୋଉଠୁ ପଇସା ଆସୁଥିଲା ଏବଂ ହାୱାଲା କଥା ଯୋଉ ଆସୁଛି ତାହା ସେଥିରେ କେତେ ସତ୍ୟତା ରହିଛି ତାହା କହିବା ପାଖାପାଖି ଗୋଟିଏ ଘଣ୍ଟା ପରେ ଡିସିପି କଟକ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କରିବେ।
ନିହାତି ନଭେଶ, ଯୋଉ କଥା କହୁଛନ୍ତି 10ରୁ ଉର୍ଦ୍ଧ୍ୱ କେଜିର ଗଞ୍ଜେଇ ଜବତ କରାଯାଇଛି, 50 ଲକ୍ଷ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଏବଂ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କିଏ କିଏ ଅଭିଯୁକ୍ତ ରହିଛନ୍ତି, ଏ ଚେର କେତେ ଦୂର ଲମ୍ବିଛି, ବିଦେଶ ଲିଙ୍କ ରହିଛି କି ନାହିଁ। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ ନଭେଶ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।